ପିଲାଏ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମ ସମସ୍ତଙ୍କୁ ସ୍ୱାଗତ। ମୁଁ ଶ୍ରୀ ଗିରିଧାରୀ ସାହୁ। ଆଜି ଆମେ ଗୋଟିଏ ପାଠ ପଢ଼ିବା। ସେ ପାଠଟି ହେଉଛି ବୃତ୍ତର ବିଭିନ୍ନ ଅଂଶ। ବୃତ୍ତର ବିଭିନ୍ନ ଅଂଶ। ଏ ପାଠଟି ସପ୍ତମ ଅଷ୍ଟମ ଶ୍ରେଣୀ ପାଇଁକା ଉଦ୍ଦିଷ୍ଟ। ପାଠ ହେଲା ବୃତ୍ତର ବିଭିନ୍ନ ଅଂଶ। ପ୍ରଥମେ ଗୋଟିଏ ବୃତ୍ତ କରିବା। ଏହା ଗୋଟିଏ ବୃତ୍ତ, ବୁଝିପାରିଲ? ଏଇଟା ହେଉଛି ବୃତ୍ତ, ଏଇଟା ହେଉଛି ତାର କେନ୍ଦ୍ର। ଏ ହେଉଛି ବୃତ୍ତର କେନ୍ଦ୍ର। ବର୍ତ୍ତମାନ ଦେଖିବା ବୃତ୍ତର ବ୍ୟାସାର୍ଦ୍ଧ। ଦୁଇରେ ହେଲା ବ୍ୟାସାର୍ଦ୍ଧ। ଆଉ ଗୋଟିଏ ବୃତ୍ତ ଅଙ୍କନ କରିବା। ଏଇଟା ହେଲା କେନ୍ଦ୍ର। କେନ୍ଦ୍ରଠାରୁ ପରିଧି ପର୍ଯ୍ୟନ୍ତ ଗୋଟିଏ ରେଖାଖଣ୍ଡ ଟାଣ, ତା ନାଁ ବି ଦିଅ। ଏ କେନ୍ଦ୍ର, ଏ ବି ବୃତ୍ତର ବ୍ୟାସାର୍ଦ୍ଧ। ଆଉ ଗୋଟିଏ ରେଖାଖଣ୍ଡ କେନ୍ଦ୍ରଠାରୁ ପରିଧି ପର୍ଯ୍ୟନ୍ତ ଟାଣ, ତା ନାଁ ସି ଦିଅ। ଏ ସି ମଧ୍ୟ ଗୋଟିଏ ବ୍ୟାସାର୍ଦ୍ଧ। ଆଉ ଗୋଟିଏ ରେଖାଖଣ୍ଡ ଟାଣ, ତା ନାଁ ଡି ଦିଅ। ଏ ଡି ମଧ୍ୟ ଆଉ ଗୋଟିଏ ବ୍ୟାସାର୍ଦ୍ଧ ଅଟେ। ବର୍ତ୍ତମାନ ଏଇ ବ୍ୟାସାର୍ଦ୍ଧ ଗୁଡ଼ିକ ସବୁ ସମାନ। ଏ ବି ଯଦି 5 ସେମି ହୁଏ, ଏ ସି ମଧ୍ୟ 5 ସେମି, ଏ ଡି ମଧ୍ୟ 5 ସେମି। ବର୍ତ୍ତମାନ ଦେଖିବା 3ରେ ବ୍ୟାସ। ବ୍ୟାସ ଗୋଟିଏ ବୃତ୍ତ ଅଙ୍କନ କରିବା। ଏ ହେଲା କେନ୍ଦ୍ର। ଆଉ ଗୋଟିଏ ରେଖାଖଣ୍ଡ ଟାଣିବା ଯାହାକି କେନ୍ଦ୍ର ମଧ୍ୟ ଦେଇ ଯିବ। ଟାଣ, ଆ ନାଁ ଦିଅ ବି ସି। ଏ ବୃତ୍ତର କେନ୍ଦ୍ର, ବି ସି ବୃତ୍ତର ବ୍ୟାସ। ଗୋଟିଏ ବୃତ୍ତର ଗୋଟିଏ ବ୍ୟାସ ଅଛି, ଗୋଟିଏ ବୃତ୍ତର ଗୋଟିଏ ବ୍ୟାସ ଅଛି, ଯାହାକି ବି ସି ସେ କ'ଣ ହେବ? କେନ୍ଦ୍ର ମଧ୍ୟ ଦେଇ ଯିବ, କେନ୍ଦ୍ର ମଧ୍ୟ ଦେଇ ଯିବ। ଆଉ ଗୋଟିଏ ବୃତ୍ତର ଗୋଟିଏ କେନ୍ଦ୍ରବିନ୍ଦୁ ଅଛି। ଆଉ ଗୋଟିଏ ବ୍ୟାସ ତ କରିହେବ, ଆଉ ଗୋଟିଏ ବ୍ୟାସ କରିହେବ ଯାହାକି ତାହା ମଧ୍ୟ କେନ୍ଦ୍ର ବିନ୍ଦୁ ମଧ୍ୟ ଦେଇ ଯାଉଥିବ। ଏଇଟା ହେଲା କେନ୍ଦ୍ର ଡି ଇ। ଡି ଇ ମଧ୍ୟ ବ୍ୟାସ ହେବ, କାରଣ କେନ୍ଦ୍ର ମଧ୍ୟ ଦେଇ ଯାଇଛି। ଆଉ ଗୋଟିଏ ମଧ୍ୟ ବ୍ୟାସ କରିହେବ, କେନ୍ଦ୍ର ମଧ୍ୟ ଦେଇ ଯାଉଥିବ। ଏଫ ଜି। ଏଫ ଜି ମଧ୍ୟ ବୃତ୍ତର ବ୍ୟାସ ହୋଇପାରିବ। ଏ ହେଉଛି ବୃତ୍ତର କେନ୍ଦ୍ର। ବି ଆଉ ସି ବ୍ୟାସ, ଡି ଆଉ ଇ, ଡି ଆଉ ଇ ମଧ୍ୟ ବ୍ୟାସ ହେବ, ଆଉ ଏଫ୍ ଆଉ ଜି ମଧ୍ୟ ବ୍ୟାସ ହେଇପାରିବ। ଯେଉଁ ରେଖାଖଣ୍ଡ କେନ୍ଦ୍ର ମଧ୍ୟ ଦେଇ ଯାଉଥିବ ତାହା ବ୍ୟାସ ହେଇପାରିବ, ବ୍ୟାସ ହେଇପାରିବ। ତାପରେ ଦେଖିବା ଜ୍ୟା। ଗୋଟିଏ ବୃତ୍ତ ଅଙ୍କନ କର। ଏଇଟା ହେଲା କେନ୍ଦ୍ର। ଗୋଟିଏ ରେଖାଖଣ୍ଡ ଟାଣ, ତାର ନାଁ ଦିଅ BCA କେନ୍ଦ୍ର, BC ଜ୍ୟା ଅଟେ। ଆଉ ଗୋଟିଏ ଜ୍ୟା ଅଛି ଏଇ ବୃତ୍ତର, ଆଉ ଗୋଟିଏ ଜ୍ୟା ଅଛି, ସିଏ ହେଉଛି ବ୍ୟାସ। ସେ ଜ୍ୟାଟି କେନ୍ଦ୍ର ମଧ୍ୟ ଦେଇ ଯିବ। ବର୍ତ୍ତମାନ ଆଉ ଗୋଟିଏ ରେଖାଟା ଖଣ୍ଡ ଟାଣ, ଡି ଆଉ ଇ। ଡି ବୃତ୍ତର ବଡ଼ ଜ୍ୟା ଅଟେ। ଏଇ ବଡ଼ ଜ୍ୟା ହେଉଛି ଏ ବୃତ୍ତର ବ୍ୟାସ। DE କୁ ମଧ୍ୟ ବ୍ୟାସ କହିପାରିବା। ବର୍ତ୍ତମାନ ଜ୍ୟା ବିଷୟରେ ପଢ଼ିଲ। ଏଇଟା ଗୋଟିଏ ଜ୍ୟା, ବି ଆଉ ସି ହେଉଛି ଗୋଟିଏ ଜ୍ୟା, DE ହେଉଛି ଏହି ବୃତ୍ତର ବୃହତ୍ତମ ଜ୍ୟା ବା DE କୁ ମଧ୍ୟ ଆମେ ବ୍ୟାସ କହିପାରିବା, କାରଣ ଏହା କେନ୍ଦ୍ର ଏ ମଧ୍ୟ ଦେଇ ଯାଇଅଛି। ତାପରେ ହେଲା ବୃତ୍ତର ଉପରିସ୍ଥ ବିନ୍ଦୁ। ଗୋଟେ ବୃତ୍ତ ଅଙ୍କନ କର। ଏଇଟା ହେଲା ଏ, ଏଇଟା ଧର ବି, C, D। ଏ ବୃତ୍ତର କେନ୍ଦ୍ର, AB ବୃତ୍ତର ବ୍ୟାସାର୍ଦ୍ଧ। CDF ବୃତ୍ତର ଉପରିସ୍ଥ ବିନ୍ଦୁ। CDF ଏ ବୃତ୍ତର ଉପରିସ୍ଥ ବିନ୍ଦୁ। ଏ ଅନ୍ତର୍ଦେଶରେ ନାହିଁ କି ବହିର୍ଦେଶରେ ନାହିଁ, ଏହା ଅନ୍ତର୍ଦେଶରେ ନାହିଁ। CDF ବୃତ୍ତର ଅନ୍ତର୍ଦେଶରେ ନାହିଁ କି ବହିର୍ଦେଶରେ ନାହିଁ, ଉପରେ ଅଛି, ତାହା ତ ପରିଧି ଉପରେ ଅଛି। ତାହା ତ CDF ବୃତ୍ତର ଉପରିସ୍ଥ ବିନ୍ଦୁ, ଉପରିସ୍ଥ ବିନ୍ଦୁ। ତାପରେ ଦେଖିବା ବୃତ୍ତର ବହିସ୍ଥ ବିନ୍ଦୁ। ବୃତ୍ତର ଗୋଟେ ବୃତ୍ତ ଅଙ୍କନ କର। ଏ ହେଲା ଗୋଟିଏ ବୃତ୍ତ, ବହିସ୍ଥ ବିନ୍ଦୁ। CDE ବୃତ୍ତର ବହିସ୍ଥ ବିନ୍ଦୁ ଅଟେ। CDE ବୃତ୍ତର ବହିସ୍ଥ ବିନ୍ଦୁ ଅଟେ। ବହିସ୍ଥ ବିନ୍ଦୁ ଅସୀମ। ବହିସ୍ଥ ବହିସ୍ଥ ବିନ୍ଦୁ ଅସୀମ। ଯେତେ ବହିସ୍ଥ ବିନ୍ଦୁ ପକେଇ ପାରିବ ସବୁ ଅସୀମ। ବହିସ୍ଥ ବିନ୍ଦୁ ଉପରି ସ୍ତରରେ ନାହିଁ କି ଅନ୍ତର ସ୍ତରରେ ନାହିଁ, ବହିସ୍ଥ ବିନ୍ଦୁ ଅସୀମ ହେଲା। ତାପରେ ଆମେ ଦେଖିବା, ତାପରେ ଆମେ କ'ଣ ଦେଖିବା? ଚାପ। ଚାପର ଚିହ୍ନ ହେଉଛି ଏଇଟା। ଏଇଟା ହେଉଛି ଚାପର ଚିହ୍ନ। ଗୋଟିଏ ବୃତ୍ତ ଅଙ୍କନ କର। ଏ ହେଲା କେନ୍ଦ୍ର, ବି ସି ହେଲା ଜ୍ୟା। ଏଇ ଯେଉଁ ଅଂଶଟା ଦେଖୁଛ, ଏଇଟା ଗାଢ଼ କରିଦିଆଯାଉଛି, ଏଇଟା ହେଉଛି ବୃତ୍ତର ଚାପ। ବି ସି ହେଉଛି କ୍ଷୁଦ୍ର ଚାପ। ଏଇଟା ଦେଖ, ଏଇଟାକୁ ଗାଢ଼ କରିଦିଆଯାଉଛି। ବୃତ୍ତର ବୃହତ୍ତର ଚାପ। ଏଇଟା ହେଲା କ୍ଷୁଦ୍ର ଚାପ, ଏଇଟା ହେଲା ବୃହତ୍ତର ଚାପ ହେଲା। ହଁ ପିଲାଏ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମଟି ଥିଲା ବୃତ୍ତର ବିଭିନ୍ନ ଅଂଶ। ଗତକାଲି କିଛି ପଢ଼ା ହେଇଥିଲା, ଆଜି ମଧ୍ୟ କିଛି ପଢ଼ା ହେଲା। ଏ ପାଠଟି ସପ୍ତମ ଅଷ୍ଟମ ଶ୍ରେଣୀ ପାଇଁ ଉଦ୍ଦିଷ୍ଟ। ତୁମେ ଯଦି ପାଠଟି ମନ ଦେଇ ଶୁଣିଥିବ, ତାହେଲେ ନିଶ୍ଚିତ ଭାବେ ତୁମର ଭବିଷ୍ୟତରେ କାମ ଦେବ। ଧନ୍ୟବାଦ।